ଆଜି ବଜ୍ରାଘାତରେ ୪ ଜଣଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାରେ ୩ ଜଣ ସାମାନ୍ୟ ଅସୁସ୍ଥ ଥିବାବେଳେ ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ସୂଚନା ରହିଛି। ସୂଚନା ମୁତାବକ, ଦେଓଗାଁ ବ୍ଲକ ଅନ୍ତର୍ଗତ ଉପରଝର ଗ୍ରାମରେ ପ୍ରତିବର୍ଷ ଭଳି ୧୪ ଦିନ ଧରି ରାମନବମୀ ଉତ୍ସବ ପାଳନ କରାଯାଉଥିଲା। ଉକ୍ତ ବ୍ୟକ୍ତିମାନେ ରନ୍ଧା କାମରେ ନିୟୋଜିତ ଥିବାବେଳେ ହଠାତ୍ ବଜ୍ରାଘାତର ଶିକାର ହୋଇ ଟଳି ପଡ଼ିଥିଲେ। ଗ୍ରାମବାସୀ ସେମାନଙ୍କୁ ତୁରନ୍ତ ମେଡିକାଲକୁ ଆଣି ଭର୍ତ୍ତି କରିଥିଲେ। ସେମାନଙ୍କ ନାମ ରଞ୍ଜନ ସାହୁ, ବୟସ ୨୮, ଧନମାଳି ଭୁଏ, ବୟସ ୨୭, ସୁଦାମ ଶାହ, ବୟସ ୫୦ ଓ ଗୁରୁତର ଜଣକ ରାଜୀବ ଶାହ, ବୟସ ୧୮ ବୋଲି ଜଣାପଡ଼ିଛି। ବଲାଙ୍ଗୀରରୁ ଦେବାଶିଷ ମିଶ୍ର ଓ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଉପରଝର।
କାଣା ହେଲା?
ଆମେ ଭୋଜି ରାନ୍ଧୁଥିଲୁ ଆଉ ଚାଉଳ ଖାନା ଆଉ ଚାରି ପାଞ୍ଚ ଲୋକ ପଡ଼ିଗଲୁ ଆଉ ଜଣେ ସିରିୟସ୍ ହେଇଗଲା।
କାଣା ହେଇଛେ ତମର?
ଏ ସାଇକେଲ ଭଳିଆ କାମ ହେଉଥିଲେ।
ତମର କାଣା, ତମର କେନ ବାଜିଲା କାଣା?
ନାଇଁ ଭାଇ, ଖାଲି ଝିମ୍ ଝିମ୍ ହଉଥିଲା।